ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଲୋକସଭାର ରେଜଲ୍ଟ ମୁଁ ଏଇ ଭିଡ଼ିଓରେ ଦେଖାଉଛି, ଯେଉଁଟାକି ହେଉଛି ଏପର୍ଯ୍ୟନ୍ତ ଆପଣଙ୍କର ବିଜେପି ଆଉ ଏଥିସହିତ ଏହାର କଂଗ୍ରେସ ସହିତ ଫାଇଟ୍, ତା ସହିତ ଅନ୍ୟମାନେ କେତେ କ'ଣ ରଖିଛନ୍ତି ଦେଖିପାରୁଥିବେ। ଏବେ ଯେତେବେଳେ ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ ତ ଆପଣମାନଙ୍କୁ ଏଭଳି ଭାବରେ କିଛି ଇଣ୍ଟରଫେସ୍ ଆସିଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ କି ବିଜେପି ଏବେ 280ଟି ଭୋଟରେ ଆଗୁଆ ଅଛି, ଏଥିସହିତ କଂଗ୍ରେସ 63ଟି, ଏଥିସହିତ ଅନ୍ୟମାନେ ତ ମିଶେଇକି ଆପଣ ତାଙ୍କର ମଧ୍ୟ 63 କିମ୍ବା 64ଟି ହେବ। ବଟ୍ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ସହିତ ଲାଇକ୍ ବଟନ୍କୁ ମଧ୍ୟ ଦବାନ୍ତୁ। ତ ଦେଖନ୍ତୁ, ଏଥିସହିତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଇକୋନୋମିକ୍ ଟାଇମ୍ସର ନ୍ୟୁଜ୍ ଅନୁସାରେ କିଏ ଜିତୁଛି। ଏହାର ନ୍ୟୁଜ୍ ଅନୁସାରେ ମଧ୍ୟ ମୋଦୀ ସରକାର ଏଥର ଲୋକସଭାରେ ତାଙ୍କର ଅଧିକା ସିଟ୍ ପାଇବେ। ତ ଇଣ୍ଡିଆର ଟୋଟାଲ୍ ଦେଖନ୍ତୁ, ୱେଷ୍ଟବେଙ୍ଗଲ ମହାରାଷ୍ଟ୍ରର କଥା। ମହାରାଷ୍ଟ୍ରରେ ଯଦି ଆପଣମାନେ ଦେଖିବେ ତ ଆପଣମାନଙ୍କୁ ବହୁତ ସାରା ନ୍ୟୁଜ୍ ମିଳିଯିବ କି NCC beet BJP। ତ ଏଭଳି ଭାବରେ ଆପଣମାନେ ଦେଖିପାରିବେ କି ଲୋକସଭା ଇଲେକ୍ସନର ଟୋଟାଲ୍ ନ୍ୟୁଜ୍। ଲୋକସଭାରେ ଦେଖିବାକୁ ଗଲେ ଆପଣମାନେ ବିଜେପି 338ଟି ଭୋଟ ପାଇବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ହୋଇଗଲାଣି, କାହିଁକିନା 542ଟି ସିଟ୍ରୁ 338 ଆପଣଙ୍କ ବିଜେପି, 102 କଂଗ୍ରେସ, ଏଥିସହିତ 102 ଆପଣଙ୍କର ଅନ୍ୟମାନେ ପାଇବେ। ତ ଏହା ଥିଲା କିଛି କଂଗ୍ରେସ ସରି ଆପଣଙ୍କର ଲୋକସଭାର ଆକଳନ। ଯଦି ଆପଣମାନେ ପ୍ଲିଜ୍ ଭୋଟରେ ଦେଇଛନ୍ତି ତ ଆପଣମାନେ ନିଜେ କମେଣ୍ଟ କରନ୍ତୁ କି ଆପଣମାନେ କେଉଁ ଚିହ୍ନରେ ଭୋଟ ଦେଇଥିଲେ। ଆଶା କରୁଛି ଆପଣମାନଙ୍କ ଭୋଟ ଜନହିତରେ ଯାଇ ହେଇଥିବ। ଏଥିସହିତ ମୁଁ ଆପଣ ଆମ ରାଜ୍ୟ ଓଡ଼ିଶାର ରାଜ୍ୟସଭା ସିଟ୍ ବିଷୟରେ ମଧ୍ୟ ଅନ୍ୟ ଏକ ଭିଡ଼ିଓ ଆଣିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମର ଏଇଥରର ପୁଣି ଥରେ PM ହେବାକୁ ଚାହୁଁଛନ୍ତି ନରେନ୍ଦ୍ର ଦାମୋଦର ମୋଦୀ। ତ ଆପଣ ଦାମୋଦର ମୋଦୀ, ତ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ କି ଏହା ତାଙ୍କର ବଚନ। ଆଉ ଏଥିସହିତ ମୁଁ ଆପଣଙ୍କୁ କହି ରଖୁଛି କି ରେଜଲ୍ଟ ବାହାରି ତ ସାରିଲାଣି। ତ ଆପଣମାନେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।